ନମସ୍କାର, ମୁଁ ପୁନମ ମିଶ୍ର। ଗୋଟେ ମୁଭି ଆମର ପଶାପାଲି ଖେଳ ରାଜନୀତିର ମୁହୂର୍ତ୍ତ ଦିନଠୁ ମିଡ଼ିଆ ଭାଇମାନେ ଏତେ ହେଲ୍ପ କରିଛନ୍ତି କି ଗୋଟେ ଘରେ ଘରେ ସବୁଠି ଗୋଟେ ବଜ୍ କ୍ରିଏଟ୍ ହେଇଯାଇଛି କି ଗୋଟେ ମୁଭି ଆସୁଛି ପଶାପାଲି। ଯେମିତିକି ମ୍ୟାଡ଼ାମ୍ କହିଲେ, ଶ୍ରୀମୟୀ ମ୍ୟାଡ଼ାମ୍, ସବୁ ମୁଭିକୁ ସେତିକି ସପୋର୍ଟ ମିଳିନଥାଏ ଯେ ଡେ ୱାନ୍ରୁ ସେଇଟା ଲୋକମାନଙ୍କର ଗୋଟେ ମନରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିଦେଇଥାଏ କି ସିନେମାରେ କ'ଣ ଅଛି, ସିନେମାରେ କ'ଣ ପଲିଟିକ୍ସ ରିଲେଟେଡ୍ କି ସିନେମାରେ କାହା ବିଷୟରେ ହେଇଛି। ସୋ ସେଇଟା ତ ସବୁ କିଛି ଗୋଟେ ଆମେ ଆର୍ଟିଷ୍ଟ ହିସାବରେ ଗୋଟେ ସସ୍ପେନ୍ସ ରଖିବୁ, but definitely we are very lucky କି ଯଦି ଆମେ ମୁହୂର୍ତ୍ତର ଡେ ୱାନ୍ରୁ ଆପଣମାନଙ୍କ ଆଗେ, ଆପଣମାନଙ୍କ ସହାୟତାରେ ଗୋଟେ ବଜ୍ କ୍ରିଏଟ୍ କରିଛୁ। ଆଗକୁ ଆଗକୁ ଯେତେ, ଯେମିତିକି ଟିଜର ରିଲିଜ୍ ହେଲା, ଅଡ଼ିଓ ଲଞ୍ଚ ହେଲା, ଯେବେ ରିଲିଜ୍ ହେବ, ଆପଣମାନଙ୍କ ସାହାଯ୍ୟରୁ ଲୋକମାନଙ୍କ ଆଗରେ ସେତିକି ଅନୁରୋଧ କରିବି କି ସିନେମାକୁ ପୁରା ପ୍ରୋସେସକୁ ଭଲ ପାଇବା ଦିଅନ୍ତୁ ଆଣ୍ଡ ସିନେମା ରିଲିଜ୍ ହେଲାକୁ ଆସିକି ଏତିକି ଡେଫିନେଟଲି କହିପାରିବି, ସହ ପରିବାର ସହିତ ଦେଖିପାରିବେ ଆଣ୍ଡ ବହୁତ ଖୁସିରେ ଏନ୍ଜୟ କରିବେ। ସାର୍, ମୋତେ ଯଦି କହିବେ, ଆମେ ଯେତେକ ପିଲାଦିନରେ ସାର୍ ବଲିଉଡ ମୁଭି କି ଗୋଟେ ଗୋଟେ ଏମିତି ମୁଭି, ମୁଁ ଆପଣଙ୍କୁ ଆଗ ରୋମାଣ୍ଟିକ୍ ମୁଭିରେ କହୁଛି, ଆମେମାନେ ବି ଭାବୁଥିଲୁ, ମୁଁ ପର୍ସନାଲି କହିବି, ମୁଁ ବି ଭାବୁଥିଲି ଏମିତି ଗୋଟେ କି ପୁଅ ଆସିବ, ଆମେମାନେ ଯାଇ ଗୀତ ଫୀତ ଗାଇବୁ, ଏମିତି ଦେଖିବାକୁ ଆସିବେ ପୁଅ ଘର ଲୋକ, ଆମେ ଏମିତି କ'ଣ ଚାହା କପ୍ ନେଇକି ଯିବୁ। ତ ସେଇଟା ଗୋଟେ ମନରେ ନା ସିନେମା ଗୋଟେ କ୍ରିଏଟ୍ କରିଦିଏ, ସେ ଛୋଟ ହଉ ବଡ଼ ହଉ, କି ଏମିତି ସତରେ ହଉଛି କି। ଆଣ୍ଡ ଯେହେତୁ ସମାଜରେ ଯାହା ହଉଛି, ସିନେମାଟାକୁ ବି ଆଜିକାଲିକା ଯୋଉ ୟୁଥ୍ ମାନେ, ଆଜିକାଲିକା ଯୋଉ ଡିରେକ୍ଟର ପ୍ରଡ୍ୟୁସର ମାନେ, ସେମାନେ ବି ଭାବୁଛନ୍ତି ଆମେ ସେମିତି କିଛି ସିନେମା କରିବା ଯୋଉଟା ପବ୍ଲିକ, ଯୋଉଟା ଜେନ୍ଜି, ଯୋଉଟା ୟୁଥ୍ ମାନେ ସମସ୍ତେ ଦେଖିବାକୁ ଚାହିଁବେ, କ'ଣ ଯୋଉଟା ଘଟୁଛି ଏବେ। ରିସେଣ୍ଟଲି ମୁଁ ଯଦି କହିବି, ଜେନ୍ଜି ମାନେ ତାଙ୍କ ନିଜ ପାୱାରଟାକୁ ଆପଣମାନଙ୍କ ଆଗରେ, ସମସ୍ତଙ୍କ ଆଗରେ ଦେଖେଇଦେଲେ। ମୁଁ ଜାଣିନି ସେଇଟା ଭୁଲ, ସେଇଟା ଠିକ୍, ବଟ୍ ସେମାନେ ଯୋଉ କୁହନ୍ତି ନା "ଟୁଗେଦର we can", and ଯଦି ଜେନ୍ଜି ମାନେ ଠିକ୍ ୱେରେ ଅଛନ୍ତି, ତାଙ୍କୁ ଆମେ ସମସ୍ତେ, ଆମ ମିଡ଼ିଆ ଭାଇମାନେ ସମସ୍ତେ ସପୋର୍ଟ କରିବା କଥା, କାହିଁକିନା ସେମାନେ ଗୋଟେ ଅଲଗା ମୋଟିଭରେ ଏଥରକ ଆସିଛନ୍ତି କି ଆମେ ଲଢ଼ିବୁ ଆଣ୍ଡ ଆମେ କରିକି ଦେଖେଇବୁ। ସୋ ମୋତେ ଗୋଟେ ସେମିତିଆ ଗୋଟେ କ୍ୟାରେକ୍ଟର ମିଳିଛି ପଶାପାଲିରେ, ଜେନ୍ଜିର ଭଏସ୍, ଜେନ୍ଜିର ଆବାଜ ମୁଁ ହେଇଛି ସିନେମାରେ। ଆଣ୍ଡ ସଞ୍ଜୟ ସାର୍ଙ୍କର ଗାଇଡାନ୍ସରେ I have really tried କି ଯୋଉଟା ଆକ୍ଚୁଆଲି ହେଉଛି, ଯେମିତି ଭାଇ ଆପଣ ପଚାରିଲେ କି ସମାଜରେ ଯୋଉଗୁଡ଼ାକ ହେଉଛି, ଯାହା ହେଉଛି, ଆମେ ସେଇଟାକୁ ଟିକେ ପୋର୍ଟ୍ରେ କରିବାକୁ ଚେଷ୍ଟା କରୁଛୁ। ଗୋଲାପ ଫୁଲ ଗୋଟେ ମୋତେ ଦେଇଥିଲେ, ଆଉ ଗୋଟେ ମୁଁ ଯୋଉ ଚେୟାରରେ ବସିଲି ସେଇଟା ତାଙ୍କର ଥିଲା। ତ ମୁଁ ଜାଣିନି ସେଇଟା ଶ୍ରୀମୟୀ ମ୍ୟାଡ଼ାମଙ୍କର ଥିଲା କି ରାଜ ରାଜେଶର ଥିଲା। ମୁଁ ଜାଣିଥିଲି ଏଇଟା ମିଡ଼ିଆ, ମୁଁ ଯେତେକୁ ଆଗ ଏମିତି ଏମିତି ଧରିକିନା କରିଦେଲି, ମୁଁ କହିଲି ଏଇଟା ନିଶ୍ଚିନ୍ତ ମୋତେ କ୍ୱେଶ୍ଚିନ୍ ଆସିବ। ମୁଁ ସେଇଟା ରଖିଛି, ଆପଣମାନଙ୍କୁ ଦେବି। ଆପଣଙ୍କୁ ଗୋଟେ ଦେବି, ଆଉ ଗୋଟେ କୋଉ ଗୋଟେ ଭାଇଙ୍କୁ ଦେବି। ଆଉ ହଁ, ଏପଟେ ଭାଇ ହେଇଗଲା, ସର୍ଟେଜ ପଡ଼ିଲା ଗୋଲାପ ଫୁଲ।
ହର ହର ମହାଦେବ। ସବୁ ଓଡ଼ିଶାବାସୀମାନଙ୍କୁ ପ୍ରଣାମ ଜଣାଇବା ସହିତ, ମହାପ୍ରଭୁଙ୍କୁ ପ୍ରଣାମ ଜଣାଇବା ସହିତ ଏତିକି କହିବି, ପଶାପାଲି ପ୍ରକୃତରେ ଏକ ରାଜନୀତିର ଖେଳ, କିଛି ରାଜନୀତିର କାହାଣୀ ଅଛି, କିନ୍ତୁ ସେ ରାଜନୀତିର କେଉଁ କାହାଣୀଟି ଆମେ ଏ ଫିଲ୍ମରେ ଦେଖେଇଛୁ, ସେଇଟା ଲୋକମାନେ ହଲ୍କୁ ଆସିଲେ ହିଁ ଜାଣିପାରିବେ। ଏବଂ ଏଥିରେ ମୁଖ୍ୟ ନାୟକ ହିସାବରେ ମୋତେ ଗୋଟେ ସୁଯୋଗଟେ ମିଳିଛି ଲୋକମାନଙ୍କ ସାମ୍ନାକୁ ଆସିବା ପାଇଁ ଏବଂ ମୋ ବିପକ୍ଷରେ ଶ୍ରୀମୟୀ ମିଶ୍ର ମ୍ୟାମ୍ ଏବଂ ପୁନମ ଅଛନ୍ତି। ତ ଏ କାହାଣୀଟି କେମିତି ଆଗକୁ ବଢୁଛି ଏବଂ କେମିତି ଆମ ଭିତର କନେକ୍ସନ ଅଛି, ସେଇଟା ଡେଫିନେଟଲି ତା ଉତ୍ତର ପ୍ରେକ୍ଷାଳୟରେ ଆପଣ ସିନେମା ଦେଖିଲେ ପାଇପାରିବେ। ଧନ୍ୟବାଦ ଦେବି ଆମର ପ୍ରଶାନ୍ତ କର ସାର୍ଙ୍କୁ, ଯିଏ ବିକଳାନନ୍ଦ କର ର ଓନର, ଯିଏ ତାଙ୍କର ମିଠାର ବାର୍ତ୍ତା ସବୁବେଳେ ଦେଇଛନ୍ତି। ତ ସିଏ ଏକ ବହୁତ ହି ଭଲ ବାର୍ତ୍ତାଟିଏ ଏଇ ଫିଲ୍ମ ମାଧ୍ୟମରେ ଓଡ଼ିଶାକୁ, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ ଏବଂ ଓଡ଼ିଶାର ସବୁ ବିଭାଗର ଲୋକମାନଙ୍କ ପାଇଁ ଏକ ଭଲ ମେସେଜଟେ ନେଇକି ଆସୁଛନ୍ତି ଏ ଫିଲ୍ମ ମାଧ୍ୟମରେ। ଆଉ ଏ ଫିଲ୍ମରେ କ'ଣ ଅଛି ଏବଂ କାହା ବିପକ୍ଷରେ କୁହାଯାଇଛି, କାହା ସପକ୍ଷରେ କୁହାଯାଇଛି, ସେଇଟା ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆପଣମାନେ ଜାଣିପାରିବେ ଫିଲ୍ମ ଦେଖିଲେ। ମୁଁ ଅଭିନେତାଟିଏ, ରାଜନୀତି ଉପରେ ଏବଂ କୌଣସି ବି ରାଜନୀତି ଉପରେ ମୋର ଏତେ ଅଭିଜ୍ଞତା ନାହିଁ କି ମୁଁ କୌଣସି ଟିପ୍ପଣୀ ଦେବା ବି ଠିକ୍ ହେବ ନାହିଁ। କିନ୍ତୁ ହଁ, କ'ଣ ପରିବର୍ତ୍ତନ ଘଟିଛି ଏବଂ କ'ଣ ପରିବର୍ତ୍ତନ ଏ ଫିଲ୍ମରେ ଘଟୁଛି, ପରିବର୍ତ୍ତନ ତ ନିଶ୍ଚୟ, ପରିବର୍ତ୍ତନ କୁ କେହି କେବେ ରୋକିପାରିବେ ନାହିଁ। ତ ମୁଁ କହିବି, ଏ ଫିଲ୍ମ ମାଧ୍ୟମରେ ଆମର ଯିଏ ହିଟ୍ ମେସିନ୍ ଯାହାକୁ କୁହା ହୁଏ, ଆମ ନିର୍ଦ୍ଦେଶକ ସଞ୍ଜୟ ନାୟକ ସାର୍, ଯାହାର ଦୂରଦୃଷ୍ଟି ଏବଂ ଯାହାର ଚିନ୍ତାଧାରା ଏ ଫିଲ୍ମ ମାଧ୍ୟମରେ ପରଦାକୁ ବହୁ ବର୍ଷ ପରେ ଆସୁଛି। ସିଏ ତାଙ୍କ ଜମାନାର ଯେତେବେଳେ କୁହା ହୁଏ, ଆମେ ଛୋଟବେଳୁ ଶୁଣୁଥିଲୁ, ସେ ଜଣେ ହିଟ୍ ମେସିନ୍ ଥିଲେ, ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଦେଇଛନ୍ତି। ତ ବହୁ ବର୍ଷ ପରେ ଯେତେବେଳେ ସିଏ ଫିଲ୍ମ ହଲ୍କୁ ଆସୁଛନ୍ତି, ତ ନିଶ୍ଚୟ ଭାବରେ କିଛି ଗୋଟେ ବଡ଼ ଧରଣର ଜିନିଷ ଘଟିବାକୁ ଯାଉଛି। ଦର୍ଶକଙ୍କ ଯଦି କହିବି ଚଏସ୍ ବିଷୟରେ, ଦର୍ଶକଙ୍କ ଚଏସ୍କୁ ନେଇକି ଗୋଟିଏ ଫିଲ୍ମଟି ହେଇଛି। ସେଇଟା ସବୁବେଳେ ସଞ୍ଜୟ ନାୟକ ସାର୍ଙ୍କର ଆଖି ଆଗରେ ଥାଏ। ସିଏ ଦର୍ଶକଙ୍କ ହିସାବରେ ଫିଲ୍ମ ବନାନ୍ତି, ଦର୍ଶକଙ୍କ ପାଇଁ ସିନେମା ବନାନ୍ତି। ତ ଏ ଫିଲ୍ମ ମାଧ୍ୟମରେ ଲୋକମାନେ ଯେଉଁ ମେସେଜଟି ପାଇବେ, ସେ ମେସେଜଟି ମୁଁ ଚାହିଁବି ଏହା ଏକ ଭଲ ବାର୍ତ୍ତାଟିଏ ଏ ଫିଲ୍ମ ମାଧ୍ୟମରେ ଜନସାଧାରଣଙ୍କୁ ଦିଆଯାଇଛି, ଯେଉଁଟାକି ପରିକଳ୍ପନା ବହିରୁ ଆସିଛି। ତ ସେଇଟା ଦେଖିଲେ ଲୋକମାନେ ନିଶ୍ଚୟ ଭାବରେ କିଛି ଶିଖିବେ ଏବଂ ଯଦି ରାଜନୀତିରେ ସେ ପରିବର୍ତ୍ତନଟି ଘଟିବ, ତାହେଲେ ନିଶ୍ଚୟ ସେଥିରେ ସମସ୍ତ ଜନସାଧାରଣ ଉପକୃତ ହେବେ।
ଓଡ଼ିଆ ଚଳଚ୍ଚିତ୍ରରେ କିଛି ପରିବର୍ତ୍ତନ ଆସିବ?
ମୁଁ କାହା ଆନ୍ସରଟା ଦେବି?
ଓଡ଼ିଆ ଚଳଚ୍ଚିତ୍ର।
ଓଡ଼ିଆ ଚଳଚ୍ଚିତ୍ରର ପରିବର୍ତ୍ତନ ଘଟିବା ଆରମ୍ଭ ହେଇସାରିଲାଣି ଏବଂ ଏଇ ଫିଲ୍ମ ମାଧ୍ୟମରେ ଓଡ଼ିଆ ଚଳଚ୍ଚିତ୍ରର ଯେଉଁ ପଲିଟିକାଲ ସେକ୍ଟର ଥାଏ, ଯେଉଁ ପଲିଟିକାଲ ମୁଭିଜ ଥାଏ, ହଁ, ସେ ସେକ୍ଟରରେ ଗୋଟେ ବଡ଼ ପରିବର୍ତ୍ତନଟେ ଘଟି ଦେଖିବାକୁ ମିଳିବ। ଏଥିରେ ମୁଁ ପଶାପାଲିର ଗୋଟି ହେଇଛି। ତ ସେ ଗୋଟିଟି କେତେବେଳେ ଚାଲୁଛି, ସେଇଟା ନିଶ୍ଚୟ ଭାବରେ ଆପଣମାନେ ଜାଣିବେ ଯେ ଏ ଗୋଟିର ଦାମ କେତେ ଏବଂ ଏ ଗୋଟିର ମହତ୍ଵ କେତେ।